Hello people, welcome back to my channel. ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ, ଆମେ ଯାଇକି ଗୋଲ୍ଡେନ୍ ଟେମ୍ପଲ୍ ବୁଲିକି ତାପରେ ପଳେଇ ଆସିଥିଲୁ। ରାତିରେ ରହିଲା ପରେ ସକାଳୁ ଉଠିକି ଆମର ଯେହେତୁ ଟିକେ ଲେଟ୍ରେ ଟ୍ରେନ୍ ଥିଲା, ସେଥିପାଇଁ ଆମେ ଗଲୁ ସେଇଠି ପାଖରେ ଥିବା ଗୋଟେ ରେଷ୍ଟୁରାଣ୍ଟକୁ। ଚେକ୍ କରିକିରି ଆମେ କେଉଁଠି ବର୍ଗର କିଙ୍ଗ ଅଛି ଯାଇଥିଲୁ। ତ ଯାଉ ଯାଉ ଏଇ ମଲ୍ଟା ହିଁ ଦେଖିଲୁ, ଯେଉଁଟାକି ଅର୍ବାନ୍ ହାଟ୍ ଥିଲା ତାର ନାଁ। ବହୁତ ହି ମସ୍ତ ହେଇଥିଲା। ଦେଖନ୍ତୁ, ପୁରା ପୁରୁଣା ବାଲା ରୟାଲ ରୟାଲ ବାଲା ହିଁ ଲୁକ୍ଟା ଅଛି। ପୁରା ଯେମିତି ରାଜବାଡ଼ା ମହଲ ସବୁ ହେଇଥାଏ, ସେମିତି ହିଁ ଲାଗିଲା। ମୁଁ ତ ସେଥିପାଇଁ କରିବା ପାଇଁ ଭିଡ଼ିଓ ଖାସ୍ କରି ସେ ବାହାରକୁ ଆସିକି ଟିକେ ଭିଡ଼ିଓଟା କଲି। ଭିତରକୁ ଆମେ ଏଣ୍ଟ୍ରି କଲୁ। ଏମିତି ସବୁ ଛୋଟ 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 ଷ୍ଟଲ୍ ବି ଅଛି। ବହୁତ ବଢ଼ିଆ ଲାଗିଲା। ଭିତର ଆମ୍ବିଏନ୍ସଟା ଏତେ ସୁନ୍ଦର ହେଇଥିଲା। ଆଉ ଗୋଟିଏ ଫ୍ଲୋର୍ ହିଁ ଅଛି, ଆର ଉପର ଫ୍ଲୋର୍ ବୋଧେ ନାହିଁ, କାହିଁ ଆମେ ପାଇଲୁନି ବି ପଟେ ରାସ୍ତା କି କ'ଣ। ଆଉ ଏଇଠୁ ହିଁ ଦେଖନ୍ତୁ, ପୁରା ଦେଖାଯାଉଛି ଷ୍ଟ୍ରେଟ୍ରେ ସବୁ ଲାଇନିଂରେ ଛୋଟ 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 ସବୁ ଅଛି। KFC ଅଛି, ବର୍ଗର କିଙ୍ଗ ଅଛି, ବିକେ କେଫ୍ ଅଛି, ସବୁ ବହୁତ ସାରା ପିଜା ହଟ୍ ବି ଅଛି, ସବୁ କିଛି ମିଳିଯିବ।
ଚାଲ, ଏଇଠି ଆଜି ଯଦି ମଣ୍ଡେ ନ ହେଇକି ଅଲଗା କୋଉ ବାରଟା ହେଇଥାନ୍ତା, ଠୁସିଥାନ୍ତେ ଟିକେ ଚିକେନଟା। ବେକାର ହେଇଗଲା, ମଣ୍ଡେରେ ପଳେଇ ଆସିଲେ। ଅର୍ବାନ ହାଟ ମଲଟା ନା ନାଇଁ? ତମକୁ ଭଲ ଲାଗିଲା? ବଢିଆ ଲାଗିଲା ତ। ଥିମ୍ଟା ବଢିଆ ହେଇଛି ପୁରା, ଯୋଉ ରୟାଲ ରୟାଲ ବାଲା ଟ୍ରାଡିସନ ମସ୍ତ ହେଇଛି। ଏମିତି ଚାଲିକି ପଳେଇ ଆସିଲେ, ଜାଣିନଥିଲେ, ବଟ୍ ଭଲ ଲାଗିଲା।
ଯେହେତୁ ଜାଣିଲେ ମଣ୍ଡେ ଥିଲା, ଭେଜ୍ ଟିକେ ଖାଇ ଖୁଆଇକି ଆମେମାନେ ଏଠୁ ଭିଡ଼ିଓଟା କରି କରି ଆପଣମାନଙ୍କୁ ଦେଖେଇ ଦେଖେଇ, ଦେଖନ୍ତୁ କେତେ ବାଟ ଯାଏଁ ଏମିତି ଅଛି ପୁରା, ଦେଖେଇ ଦେଖେଇ ଏକ୍ଜିଟ୍ କରିଗଲୁ ଏଇଠୁ ଆମେମାନେ। ଆଉ ସେଇଠୁ ହିଁ ପାଖରେ ଆମର ହୋଟେଲ ଥିଲା। ଆଉ ଆମ୍ଭେମାନେ ଚାଲିଲୁ, ଚାଲି ଚାଲିକି ହୋଟେଲ ପାଖକୁ।
ଥଣ୍ଡା ତ ଥଣ୍ଡା, ବୁଝିଲ? ଭିଡ଼ିଓ ଖାଲି କରିବି ବୋଲି ମୁଁ କାଢି ପକଉଛି ମୁଣ୍ଡରୁ ଟୋପିଟା। ତମେ କାହିଁ କାଢିଛ? ମୁଁ ତ ବାବା ଶୁଣ, ମୁଁ ତ ଭିଡ଼ିଓ କରିବି ବୋଲି କାଢି ଦେଇଛି, ତୁମେ କାହିଁ କାଢି ପକେଇଛ?
ମୁଁ କାଢିଦେଲି ଆଉ ଥଣ୍ଡା ଲାଗୁ।
ଥଣ୍ଡା ହେଇଗଲେ ପୁରା ଜୋରେ କଷିକି ତାପରେ ପିନ୍ଧି ପକେଇବ ନାଇଁ? 12ଟା ହେଲାଣି, ସୂର୍ଯ୍ୟ ହେଇ କାହାନ୍ତି, ସୂର୍ଯ୍ୟ ହେଇ ଜହ୍ନ ଭଳିଆ ଟିକେ ହେଇ ପଡିସାରିଲା। ଭଗବାନ ଭଗବାନ, ଆଜି ତ କାଲି ଯୋଉ ପାଗ, ବର୍ଷା, ଭଗବାନ, ଆଜି ତ ଟିକେ ରାସ୍ତାଘାଟ ଶୁଖିଲା ଶୁଖିଲା ଲାଗୁଛି। ଖାଇବାକୁ ଚାଲି ଚାଲିକି ଆମେ ଯାଉଛୁ ନା ଅମୃତସର ମାର୍କେଟରେ ହଉ, ସବୁ ଜାଗା ଟିକେ ଟିକେ ପାଦ ପଡ଼ିଗଲା ଆଉ।
ଆପଣ ତ ଜାଣିଲେ, ଅମୃତସରରୁ ଆମେମାନେ ବାହାରିଲୁ ଦିଲ୍ଲୀକୁ, ଟ୍ରେନ୍ ଥିଲା। ଆମେ ଆସି ତାପରେ ଦିଲ୍ଲୀରେ ପହଞ୍ଚିଗଲୁ। ଯାହା ହଉ, ଟ୍ରେନ୍ରେ ଆସିଲା ବେଳେ ଆମ ଦୁଇ ଜଣଙ୍କର ମଜାକ ମସ୍ତି ହଉ, ଯାହା ବି ହଉ, ସେ ଆମେ ଆସି ଦିଲ୍ଲୀରେ ପହଞ୍ଚିଲା ପରେ ମୁଁ ଯେହେତୁ କେବେ ମେଟ୍ରୋରେ ପହଞ୍ଚି ନଥିଲି, ତେଣୁକରି ମୋ ହଜବେଣ୍ଡ କହିଲେ, ଚାଲ ଆମେ ଯିବା ଟିକେ ମେଟ୍ରୋରେ ବୁଲି ଆସିବା, ପାଖରେ କୌଣସି ମାର୍କେଟକୁ ଯିବା ଆଉ ମେଟ୍ରୋରେ ତୁମେ ବସିଯିବ। ଆମେ ଦୁଇ ଜଣ ବସିଯାଇଛୁ ମେଟ୍ରୋରେ। ଆସିଗଲା ମେଟ୍ରୋ, ଭିତରକୁ ଚାଲିଗଲୁ। କିନ୍ତୁ ବସିବା ପାଇଁ କିଛି ଜାଗା ଯେହେତୁ ନଥିଲା, ସବୁ ବସି ଯାଇଥିଲେ। ମୋର ଫାର୍ଷ୍ଟ ଟାଇମ୍ ଥିଲା। ଆମେ ଦୁଇ ଜଣ ଯାକ ଠିଆ ହେଇଥିଲୁ। ଆଉ ବ୍ଲଗ୍ଟା କେଉଁ ହାତରେ କରିବି, ଯେତିକି ପାରିଛି ସେତିକି ହିଁ କରିଛି। ସବୁଠୁ ତ ମୋତେ ମେଟ୍ରୋରେ ଏଇଟା ବଢ଼ିଆ ଲାଗିଲା କି ଯେଉଁଠି ବାଙ୍କୁଥିଲା ସେଇଠି ଏମିତି ଏତେ ସ୍ଲୋରେ ଲାଗୁଥିଲା ବାଙ୍କୁଛି, ସେଇଟା ପୁରା ମସ୍ତ ଲାଗିଲା। ଆଉ ଯେଉଁ ଆନାଉନ୍ସମେଣ୍ଟଟା, "कृपया करके आप दरवाजे से दूर खड़े रहिए।" ମେଟ୍ରୋ ଷ୍ଟେସନରୁ ବାହାରିକି ଗୋଟେ ଜାଗାକୁ ଯିବା ପାଇଁ ଆଉ ଗୋଟେ ଜାଗାକୁ ଯେତେବେଳେ ଚେଞ୍ଜ କରୁଥିଲେ, ସେପଟେ ଦେଖନ୍ତୁ pink line, yellow line, purple line, କେତେ ସାରା ଲାଇନ୍ ଥିଲା। ଆମେ ଯାଉ ସେଇଭଳିଆ ସବୁ ମାନେ ଅନୁସରଣ କରି ଆମେ ଆସି ପହଞ୍ଚିଗଲୁ ପାଖରେ ଥିବା ଗୋଟେ ମାର୍କେଟରେ। ସେଇଠି ଟିକେ ବୁଲିଲୁ, କିଛି ଖାଇଲୁ ଏବଂ ରିଟର୍ଣ୍ଣ ବ୍ୟାକ୍ କରିଗଲୁ। ଏତିକି ହିଁ ଥିଲା ଆମର ପୁରାପୁରି ଦିଲ୍ଲୀର ଟ୍ରିପ୍। ଆଉ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି, ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ଏଇଟା ଦିଲ୍ଲୀ ଆଉ ଅମୃତସରର ପୁରାପୁରି ଟ୍ରିପ୍ଟା ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟାକି ଆମେ 8 and 9 days କରିଥିଲୁ। ତ କେମିତି ଲାଗିଲା, କେମିତି ରହିଲା ବ୍ଲଗ୍, ସେଇଟା ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, bye bye, take care everyone. ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।